ସୁଦାମା ଜଣେ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ମାତୁକ ଏବଂ ମା ରୋକନା ଦେବୀ ଥିଲେ। ଶ୍ରୀକୃଷ୍ଣ ରାଜପରିବାରର ପୁତ୍ର ହୋଇଥିଲେ ମଧ୍ୟ ଦରିଦ୍ର ସୁଦାମାଙ୍କ ସହିତ ବାଲ୍ୟକାଳରେ ତାଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। ସମୟକ୍ରମେ ଶ୍ରୀକୃଷ୍ଣ ଦ୍ୱାରିକାର ରାଜାଧିରାଜ ହେଲେ ଏବଂ ସୁଦାମା ତାଙ୍କର ସେଇ ଛୋଟିଆ ଗାଁରେ ସାଧାରଣ ଭାବରେ ରହିଗଲେ। ତାଙ୍କ ମଧ୍ୟରେ ବହୁ ଦିନ ଧରି କୌଣସି ଯୋଗାଯୋଗ ହିଁ ନଥିଲା। ଏପଟେ ସୁଦାମା ଦରିଦ୍ରରୁ ଆହୁରି ଦରିଦ୍ରତର ହୋଇଯିବାରୁ ପରିବାର ପୋଷଣ ମଧ୍ୟ ତାଙ୍କ ପାଇଁ ଦୁରୂହ ହୋଇଗଲା। ତାଙ୍କର ପତ୍ନୀ ସୁଶୀଳା ଦିନେ ତାଙ୍କୁ ଶ୍ରୀକୃଷ୍ଣଙ୍କର ସେ ବନ୍ଧୁ ହେଇଥିବା କଥା ସ୍ମରଣ କରାଇ ତାଙ୍କୁ ଭେଟି କିଛି ସାହାଯ୍ୟ ମାଗିବାକୁ କହିଲେ। ସ୍ୱାଭିମାନୀ ସୁଦାମା କାହାରି ପାଖରେ ସାହାଯ୍ୟ ମାଗିବାକୁ ଇଚ୍ଛୁକ ନଥିଲେ ମଧ୍ୟ ପତ୍ନୀଙ୍କ କଥାକୁ ଭାଙ୍ଗି ନପାରି ବାଧ୍ୟ ହୋଇ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ବାହାରିଗଲେ। ଖାଲି ହାତରେ ବନ୍ଧୁ ଘରକୁ ନଯିବାର ପରମ୍ପରା ହେତୁ ପତ୍ନୀ ସୁଶୀଳା ଶ୍ରୀକୃଷ୍ଣଙ୍କ ପାଇଁ କିଛି ଖୁଦ ଚାଉଳକୁ ଭାଜି ଦେଇଥିଲେ ତାହା ଶ୍ରୀକୃଷ୍ଣଙ୍କୁ ଦେବା ପାଇଁ। ରାଜମହଲରେ ପହଞ୍ଚିବା ପରେ ଶ୍ରୀକୃଷ୍ଣ ତାଙ୍କୁ ଖୁବ୍ ଆଦର ସତ୍କାର ଏବଂ ସମ୍ମାନର ସହିତ ଡାକିନେଇ ତାଙ୍କର ପାଦ ମଧ୍ୟ ଧୋଇଦେଲେ। ସୁଦାମା ଏତେ ବଡ଼ ରାଜାଙ୍କୁ ନିଜେ ଆଣିଥିବା ଖୁଦ ଦେବାକୁ କୁଣ୍ଠା ପ୍ରକାଶ କରୁଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସବୁକିଛି ଜାଣିପାରି ତାଙ୍କର ଚଦରକାନିରେ ବନ୍ଧା ହେଇଥିବା ସେହି ଖୁଦକୁ ଟାଣି ଆଣି ପରମ ଆନନ୍ଦରେ ଖାଇବାକୁ ଲାଗିଲେ। ତାହା ପରେ ଶ୍ରୀକୃଷ୍ଣଙ୍କର ପରମ ଆତିଥ୍ୟ ଲାଭ କଲା ପରେ ପରଦିନ ସୁଦାମା ବିଦାୟ ନେଇ ନିଜ ଗାଁକୁ ଫେରିଆସିଲେ। ସେ ତାଙ୍କ ଅବସ୍ଥା ବିଷୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କିଛି ବି କହିଲେ ନାହିଁ କିମ୍ବା କିଛି ବି ମାଗିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ କିନ୍ତୁ ସବୁ ଜାଣିପାରିଥିଲେ ଏବଂ ତାଙ୍କର ପତ୍ନୀ ରୁକ୍ମିଣୀଙ୍କୁ କହି ସୁଦାମାଙ୍କର କୁଡ଼ିଆ ଥିବା ଜାଗାରେ ଧନ ଧାନ୍ୟ ପୂର୍ଣ୍ଣ ମହଲ ତିଆରି କରାଇ ଦେଇଥିଲେ ସଙ୍ଗେ ସଙ୍ଗେ। ଏତେ ସମ୍ପତ୍ତି ପାଇ ମଧ୍ୟ ସୁଦାମାଙ୍କ ଜୀବନ ସରଳ ଏବଂ ସହଜ ଥିଲା। ତେବେ ଦର୍ଶକ ବନ୍ଧୁ, ବନ୍ଧୁତ୍ୱର ଶବ୍ଦ ଅତ୍ୟନ୍ତ ନିଆରା ଅଟେ। କିଛି ଲୋକ ଆମ ପାଇଁ ଭଲ ହୋଇଥାନ୍ତି ଏବଂ କିଛି ଲୋକ ଆମ ପାଇଁ ଖରାପ ହୋଇଥାନ୍ତି, କିନ୍ତୁ କିଛି ଲୋକ ଆମ ପାଇଁ ଅତ୍ୟନ୍ତ ଭଲ ବି ହୋଇଥାନ୍ତି। ପ୍ରକୃତ ବନ୍ଧୁ ବିନା ଆଶା ରଖି ଆମକୁ ସାହାଯ୍ୟ ମଧ୍ୟ କରିଥାଏ, ଆମକୁ ଜୀବନର ସଠିକ୍ ମାର୍ଗ ଦେଖାଇଥାଏ, ସଠିକ୍ ସମୟରେ ଆମ ସହିତ ରହି ଆମକୁ ସାହାଯ୍ୟ ବି କରିଥାଏ। ପ୍ରକୃତ ବନ୍ଧୁ ଆମର ସୁଖ ଓ ଦୁଃଖ ଉଭୟ ସମୟରେ ଆମ ସହିତ ରହିଥାଏ। ଆମର ବନ୍ଧୁତା ଗଭୀର ବିଶ୍ୱାସ ଉପରେ ନିର୍ଭର କରେ। ଆମର ଚିନ୍ତାଧାରା ଆମ ବନ୍ଧୁଙ୍କ ସହିତ ମିଶିଥାଏ। ସେମାନେ ଆମ ପାଇଁ ଅତ୍ୟନ୍ତ ନିଆରା ଅଟନ୍ତି। ପିଲାଦିନେ ବୃନ୍ଦାବନରେ ଗୁରୁକୁଳରେ ଶିକ୍ଷା ଗ୍ରହଣ କରିଥିବା କୃଷ୍ଣ ଏବଂ ସୁଦାମା ବେଶ ଭଲ ବନ୍ଧୁ ଥିଲେ। ମଥୁରା ଆସିବା ପରେ କୃଷ୍ଣ ଯେପରି ସୁଦାମାଙ୍କୁ ପାଶୋରି ହିଁ ଯାଇଥିଲେ। ହେଲେ ଯେଉଁଦିନ କୃଷ୍ଣ ଓ ସୁଦାମାଙ୍କର ପୁଣି ଭେଟ ହେଲା, ତାହା ଯୁଗ ଯୁଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକ ଉଦାହରଣ ହେଇ ରହିଗଲା। ତେବେ ଦର୍ଶକ ବନ୍ଧୁ, କୃଷ୍ଣଙ୍କର ବାଲ୍ୟସାଥୀ ସୁଦାମା ଏତେ ଗରିବ କାହିଁକି ଥିଲେ? ଏହା ପଛରେ କ'ଣ କାରଣ ରହିଥିଲା? କୃଷ୍ଣ ଓ ସୁଦାମାଙ୍କର କାହାଣୀ ଆମେ ସମସ୍ତେ ଜାଣିଛନ୍ତି, ଆଉ ଆଜି ମଧ୍ୟ ମୁଁ ଆପଣମାନଙ୍କୁ କିଛି କହିଲି। ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ଏବଂ ନିର୍ଦ୍ଧନ ବ୍ରାହ୍ମଣଙ୍କର ଏହି କାହାଣୀ ବାସ୍ତବିକ ଶିକ୍ଷଣୀୟ ଅଟେ। ଏଣୁ ଆଜିର ଦିନରେ ବି କୃଷ୍ଣ ସୁଦାମାଙ୍କ କାହାଣୀର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ଯେଉଁମାନେ କେବେ ଏହି କାହାଣୀ ମନନ କରୁଥିବେ, ସେମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିଥିବ, ଶ୍ରୀକୃଷ୍ଣଙ୍କର ବାଲ୍ୟ ସାଥୀ ଏତେ ଗରିବ କିପରି ହେଲେ? ଭଗବାନ ଶ୍ରୀକୃଷ୍ଣ ତ ଅନ୍ତର୍ଯାମୀ ଥିଲେ, ସେ କ'ଣ ସୁଦାମାଙ୍କର ଏହି ଦାରିଦ୍ର୍ୟତା ସମ୍ପର୍କରେ ଜାଣିପାରୁନଥିଲେ? ତେବେ ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣମାନେ କାହାଣୀକୁ ନିଶ୍ଚୟ ଆଗକୁ ଦେଖିବାକୁ ପଡ଼ିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ସୁଦାମାଙ୍କର ଜଣେ ଉତ୍ତମ ମିତ୍ର ଥିଲେ। କେବଳ ସେତିକି ନୁହଁ, ସୁଦାମା ଜଣେ ବ୍ରାହ୍ମଣ ଭାବରେ ବେଦ, ପୁରାଣ, ଉପନିଷଦର ମଧ୍ୟ ଜ୍ଞାତା ଥିଲେ। ଏହି ବିଦ୍ୱାନ ବ୍ରାହ୍ମଣ ଶ୍ରୀକୃଷ୍ଣଙ୍କର ଜଣେ ଭକ୍ତ ମଧ୍ୟ ଥିଲେ। କୃଷ୍ଣଙ୍କ ସହିତ ତାଙ୍କର ମିତ୍ରତା ଋଷି ସନ୍ଦୀପନୀଙ୍କ ଆଶ୍ରମରେ ହୋଇଥିଲା। ଋଷିଙ୍କ ଆଶ୍ରମ ନିକଟରେ ଗାଁଟିଏ ଥିଲା। ଗାଁରେ ଜଣେ ବ୍ରାହ୍ମଣୀ ରହୁଥିଲେ। ବ୍ରାହ୍ମଣୀ ଅତ୍ୟନ୍ତ ଗରିବ ଏବଂ ଭିକ୍ଷାଟନରୁ ଯାହା ମିଳେ ସେଥିରେ ତାଙ୍କର ପରିବାରଟି ଚଳିଯାଉଥିଲା। ତେବେ କିଛି ଦିନ ଧରି ତାଙ୍କୁ ଭିକ୍ଷା ମିଳୁନଥିଲା। ଏଣୁ ପରିବାରରେ ସମସ୍ତେ ନିରାହାରରେ ରହିଥିଲେ।
ଏଥିରେ ଦିନେ ବ୍ରାହ୍ମଣୀଙ୍କୁ ଭିକ୍ଷାରେ କିଛି ଚଣା ମିଳିଥିଲା। ସେଥିରେ ସେ ପିଲାମାନଙ୍କର ଭୋକ ଦୂର କରିପାରିବେ ବୋଲି ଭାବି ତାକୁ ପୁଟୁଳି କରି ଆଣି ଘରେ ରଖିଥିଲେ। ତା ପରଦିନ ସକାଳ ହେଲେ ପିଲାଙ୍କୁ ବ୍ରାହ୍ମଣୀ ଚଣା ଖାଇବାକୁ ଦେଇଥାନ୍ତେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ରାତିରେ ଚୋର ତାଙ୍କ ଘରେ ପଶି ପୁଟୁଳିରେ ଥିବା ସେଇ ଚଣାକୁ ସୁନା ଭାବି ଚୋରାଇ ନେଇଥିଲେ। ତେବେ ସନ୍ତର୍ପଣରେ ଯିବାବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଲୋକେ ଗୋଡ଼ାଇବାରୁ ଚୋର ସନ୍ଦୀପନୀଙ୍କ ଆଶ୍ରମରେ ଯାଇ ପଶି ଯାଇଥିଲା। ତେବେ ଚୋରି ଅଭିଯୋଗରୁ ମୁକ୍ତ ହେବା ଲାଗି ସେ ଚଣା ପୁଟୁଳିଟିକୁ ଆଶ୍ରମରେ ଛାଡ଼ି ଚାଲି ଯାଇଥିଲା। ତା ପରଦିନ ସକାଳେ କୃଷ୍ଣ ଏବଂ ସୁଦାମା ଆଶ୍ରମର ଗୋରୁଙ୍କୁ ଚରେଇବାକୁ ବାହାରିଥିଲେ। ଏଣୁ ଗାଈ ଚରେଇ ଯିବା ବେଳେ ଗୁରୁମାତା ସେହି ଚଣା ପୁଟୁଳିଟି ସୁଦାମାଙ୍କୁ ଦେଇଥିଲେ। କହିଥିଲେ, ଭୋକ ଲାଗିଲେ ଉଭୟ ବାଣ୍ଟି କରି ଖାଇବ। ସେପଟେ ଚଣା ପୁଟୁଳିଟି ଚୋର ନେଇଯାଇଥିବାରୁ ଘରେ ତା ପରଦିନ ସକାଳେ ଖାଇବାକୁ ଦାନା ଟିପେ ନଥିଲା। ଏଥିରେ ବ୍ରାହ୍ମଣୀ ରାଗି ଅଭିଶାପ ଦେଲେ ଯେ ଯିଏ ଚଣା ଖାଇବ ସେ ତାଙ୍କ ଭଳି ଦରିଦ୍ର ହେଇଯିବ। ତେବେ ବିଦ୍ୱାନ ବ୍ରାହ୍ମଣ ସୁଦାମା ସେହି ଶାପିତ ଚଣାକୁ ଜାଣି ନପାରି କୃଷ୍ଣଙ୍କୁ ଦାରିଦ୍ରତାରୁ ମୁକ୍ତ ରଖିବା ଲାଗି ନିଜେ ଏକାକୀ ସେହି ଚଣାକୁ ଖାଇ ଦେଇଥିଲେ। ଯେତେବେଳେ କୃଷ୍ଣ ତାଙ୍କୁ ଖାଇବା ପାଇଁ ସେଇ ଚଣାକୁ ମାଗିଲେ, ସେତେବେଳେ ଚଣା ଆଉ ନଥିଲା। ଏଣୁ ବ୍ରାହ୍ମଣୀଙ୍କର ଅଭିଶାପ ଯୋଗୁଁ ସୁଦାମା ଜ୍ଞାନୀ ଗୁଣୀ ହୋଇ ମଧ୍ୟ ଦାରିଦ୍ରତା ଭୋଗିବାକୁ ବାଧ୍ୟ ହୋଇଥିଲେ। ତେବେ ଯେତେବେଳେ ସୁଦାମା ଦାରିଦ୍ର୍ୟର କଷାଘାତରେ ସନ୍ତୁଳି ହୋଇଗଲେ, ଏଥିରୁ ମୁକ୍ତ ହେବା ଲାଗି ଶ୍ରୀକୃଷ୍ଣଙ୍କ ନିକଟକୁ ଯିବାକୁ ଇଚ୍ଛା କରିଥିଲେ। ଏଥିପାଇଁ ସାହସ ସଞ୍ଚୟ କରି ଦ୍ୱାରିକାକୁ ଗଲେ ମଧ୍ୟ। ହେଲେ ନିଜର ସ୍ୱାଭିମାନ ଯୋଗୁଁ ବନ୍ଧୁକୁ କହିପାରିଲେ ନାହିଁ ନିଜର ପାରିବାରିକ ସମସ୍ୟା। ବନ୍ଧୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁବାରୁ ସତ୍କାରର ସହିତ ତାଙ୍କୁ ବାଟେଇ ଦେଇ ଆସିଥିଲେ ଶ୍ରୀକୃଷ୍ଣ। ହେଲେ ରାସ୍ତା ତମାମ ସୁଦାମା ନିଜ ଦାରିଦ୍ରତା କଥା ଚିନ୍ତା କରି କରି ଘରେ ପହଞ୍ଚିବା ବେଳକୁ ସବୁ କାୟାକଳ୍ପ ପରିବର୍ତ୍ତନ ହୋଇସାରିଥିଲା। ଭଙ୍ଗା କୁଡ଼ିଆ ମହଲରେ ପରିଣତ ହୋଇସାରିଥିଲା। ଶୁଷ୍କ ହୋଇଯାଇଥିବା ପତ୍ନୀ ଏବଂ ପିଲାମାନେ ବେଶ ପ୍ରଫୁଲ୍ଲିତ ଆନନ୍ଦିତ ଦେଖାଯାଉଥିଲେ। କୃଷ୍ଣଙ୍କ ଦର୍ଶନ ମାତ୍ରେ ବ୍ରାହ୍ମଣୀଙ୍କର ଶାପମୁକ୍ତ ହେବା ସହିତ ସୁଦାମାଙ୍କଠାରୁ ଦାରିଦ୍ରତା ମଧ୍ୟ ଉଭେଇ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୁଦାମାଙ୍କର ଦାରିଦ୍ରତାର କାରଣ ଏବଂ କୃଷ୍ଣ ସୁଦାମାଙ୍କର ବନ୍ଧୁତ୍ୱର ଏକ ସୁନ୍ଦର ପ୍ରତିଛବି ବା ନିଚ୍ଛକ କାହାଣୀ। କୃଷ୍ଣ ସୁଦାମାଙ୍କର ଏହି ପବିତ୍ର ବନ୍ଧୁତ୍ୱ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ ଆମକୁ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।